କରୋନା ଲକଡାଉନ ସମୟରେ କେହି ଜଣେ ଭୋକରେ ରହିବେ ନାହିଁ, ଏକଥା ଆମେ କହୁନୁ, ଖୋଦ୍ ରାଜ୍ୟର ମୁଖିଆଙ୍କର ଏ ହେଉଛି ଗାଁଠୁ ସହର ସବୁଠି ମାନବ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ଥିବା ସରକାରୀ କର୍ମଚାରୀ ବା ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ। କରୋନା ଲକଡାଉନ ସମୟରେ ରାଜ୍ୟ ସରକାର ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ 1 କେଜି ଡାଲି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ରାଜକନିକା ବେଗରପଡ଼ା ଗାଁରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ଲୋକମାନଙ୍କୁ ଭୁଆଁ ବୁଲାଇ ଡିଲର ଓଜନ କରାଯାଉଥିବା ମାପ କଣ୍ଟା ଉପରେ 500 ଗ୍ରାମର ଅଖା ରଖି ମୁଣ୍ଡ ପିଛା 5 କେଜି ଜାଗାରେ 4 କେଜି 500 ଗ୍ରାମ ଚାଉଳ ଦେଉଥିବା ବେଳେ ସେହି ଗ୍ରାମର କିଛି ଯୁବକ ଏହାକୁ ବିରୋଧ କରିବାରୁ ଦେଖାଦେଲା ଉତ୍ତେଜନା। ତେବେ ଏପରି ଦୁର୍ନୀତିର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ଭିଡିଓ ଏବଂ ଅଭିଯୋଗ ମୁତାବକ ଆମେ ଘଟଣା ସତ୍ୟାସତ୍ୟ ଅନୁଧ୍ୟାନ କରିବାକୁ ବେଗରପଡ଼ା ଗାଁରେ ପହଞ୍ଚି କିଛି ହିତାଧିକାରୀଙ୍କୁ ପ୍ରତିକ୍ରିୟା ନେଇଥିଲୁ।
କାଲି ଆମେମାନେ ଯାଇଥିଲୁ କଣ୍ଟ୍ରୋଲକୁ ଚାଉଳ ପାଇଁ। ସେଠାରେ ଆମେ ଦେଖିଲୁ ଯେ ଗୋଟେ ଇଲେକ୍ଟ୍ରୋନିକ୍ସ କଣ୍ଟା ଉପରେ ସେମାନେ ଓଜନ କରିକି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ପ୍ରତି ମେମ୍ବର ହେଡ଼୍ ପିଛା 5 କେଜି ଲେଖା ପାଇବାକୁ ହକଦାର, କିନ୍ତୁ ସେଠାରେ ଦିଆହେଉଥିଲା 4.5 କେଜି। ତ ଆମେ ସେଇଟାକୁ ଅଭିଯୋଗ କଲୁ ଏବଂ କୋଶ୍ଚିନ୍ କଲୁ କାହିଁକି ଦିଆ ହେଉଛି। ଜାଣିଲୁ ଆମେ ଇଲେକ୍ଟ୍ରୋନିକ୍ସ କଣ୍ଟା ତଳେ ଉପରେ ଗୋଟେ ଅଖା ପଡ଼ିଥିଲା, ସେ ଅଖା ଉପରେ ଚାଉଳର ବସ୍ତା ଓଜନ କରାହେଉଥିଲା। ଆମେ ପ୍ରତିବାଦ କରିବାରୁ ତାକୁ କାଢ଼ିକି ଦେଖିଲା ବେଳକୁ ତା ଅଖାର ଓଜନ 500 ଗ୍ରାମ।
ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଚାଉଳ ଦିଆଯାଉଥିବା ଜାଗାରେ ଡିଲର ଉପସ୍ଥିତ ନ ରହି କିଛି ବୋଲକରା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଡିଲରଙ୍କର ଘଟଣାସ୍ଥଳରେ ଉପସ୍ଥିତ ନ ରହିବା ଏହି ଦୁର୍ନୀତିର ସତ୍ୟାସତ୍ୟକୁ ବୟାନ କରୁଥିବା ବେଳେ ଡିଲର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଚ୍ଛା, ତେବେ ଏ ଯୋଉ କରୋନା ସମୟରେ ଯୋଉ ଚାଉଳ ଦିଆହଉଛି ଲୋକମାନଙ୍କୁ, ଏଇଟା କି ଚାଉଳ?
ରିଲିଫ ଚାଉଳ।
ଆପଣ ଭଲ ଭାବରେ କନଫର୍ମ ଏଇଟା ରିଲିଫ ଚାଉଳ ଆଜ୍ଞା?
କନଫର୍ମ।
ଆଚ୍ଛା, ତ ସରକାର ଘୋଷଣା କରିଛନ୍ତି କେତେ ଦେବା ପାଇଁ?
5 କେଜି।
ମାନେ 5 କେଜି ମାନେ କେମିତି?
ମୁଣ୍ଡ ପିଛା 5 କେଜି।
ତେବେ ଅଭିଯୋଗ ଗୋଟେ କାଲି ହଉଥିଲା ଯେ ଆପଣଙ୍କର 4.5 କେଜି ଚାଉଳ ଆପଣ ଦଉଥିଲେ।
ନାଇଁ, 5 କେଜି ଆମର ଦିଆହଉଛି।
ସତ୍ୟାସତ୍ୟ କ'ଣ?
ସତ୍ୟାସତ୍ୟ ନିଜ ସ୍ୱଇଚ୍ଛାରେ ଯିଏ ତାଙ୍କର 5 ଚାଉଳ ଦେଇକି ଯାଉଛନ୍ତି, ଯେଉଁମାନଙ୍କର କାର୍ଡ ହେଇନି ସେମାନଙ୍କୁ ଦବା ପାଇଁ ସେ ତାଙ୍କୁ କହିଲେ, ସେ ତାଙ୍କ ନିଜ ସ୍ୱଇଚ୍ଛାରେ।
ଆଚ୍ଛା, ଗୋଟେ ଅଭିଯୋଗ ହଉଛି ଯୋଉ ଅଖା ଥୋଇକି 500 ଗ୍ରାମ ଚାଉଳ କଟା ହଉଥିଲା ଲୋକଙ୍କୁ ନ ଜଣେଇକି, ସେଇଟା କେତେ ଦୂର ଠିକ?
ନା, ଲୋକଙ୍କୁ ଜଣେଇକି ଦିଆହଉଛି, ଲୋକଙ୍କୁ କହିକି କାଟୁଛନ୍ତି।
ନା, ଯୋଉ ଅଖାଟା
ଯିଏ ଚାହିଁଲା ତାଠାରୁ 5 ଯିଏ ନ ଚାହିଁଲା ତ ରଖିଲେନି।
ନା, ଯୋଉ ଅଖା ଥୋଇକି ଅଖା ଥୋଇକି ଯୋଉ 5 ଚାଉଳ କଟା ହଉଥିଲା ସେଇଟା କ'ଣ?
ସେଇଟା ଡବା ରଖିଥିଲେ ସେ ଦେଇଥାନ୍ତେ, ଡବାଟା ରଖିନାହାନ୍ତି। ସେ ଅଖାଟା ପଡିନଥିଲା, ସେ ଅଖାଟାକୁ ପକେଇ ଦେଇକି ଦେଲେ। ସେତେବେଳେ ସେ ମନା କରିଥିଲେ ଯେ ଅଖା ପକେଇକି ଆମର ଦେମୁନି, ଅଖା ଆମର ବାହାର କରିଦେଇଥାନ୍ତୁ। ତାପରେ ଯୋଉମାନେ ସବୁ ହଙ୍ଗାମା କଲେ, ସେମାନେ ଆସିକି ଅଖା ପକେଇକିନି ଇଏ କଥା ହଲ୍ଲା କରିଥିଲେ।
ତେବେ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ସେଇଟା କ'ଣ ଠିକ ନା ଭୁଲ?
ସେ ଭୁଲ।
ତେବେ ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ଘଟଣା ବିଷୟରେ ଅବଗତ ବୋଲି କହିଛନ୍ତି।
ଅଭୟ ମଲ୍ଲିକ, ବେଗରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯୋଉ ରିଲିଫ ଚାଉଳ ଦୁର୍ନୀତି ହେଇଛି, 5 କିଲୋ ଜାଗାରେ 4.5 କିଲୋ ଚାଉଳ ଦିଆହଉଛି, ତ ଏ ବାବଦରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା, ଏ ବାବଦରେ ଗ୍ରାମବାସୀ ମୋତେ ଅବଜେକ୍ସନ୍ କରିଥିଲେ। ମୁଁ ଆସିକି ଏଠି କମ୍ପ୍ଲେନ୍ କରିଥିଲି, ମୋ କଥା କେହି ବି ଶୁଣିଲେନି। ମୁଁ ଦେଖିଲି 4.5 କେଜି ଚାଉଳ ଦିଆହେଉଛି। ହଁ, ମୁଁ ଡିଲରଙ୍କୁ, ତାଙ୍କ ପ୍ରେସିଡେଣ୍ଟକୁ କହିଛି, ତାଙ୍କୁ ବି ମୁଁ ପଚାରିଛି ଡିଲର ବାଲାଙ୍କୁ, ତୁମର କ'ଣ ପ୍ରମାଣପତ୍ର ଅଛି, ଇଏ ତୁମର କିଛି ପ୍ରମାଣପତ୍ର ଅଛି କି? ସେ କହିଲେ ହଁ ଅଛି। କ'ଣ ଅଛି ନା ଆମ ଗୋଟିକି ନା କାର୍ଡ଼ ଧାରି 5 କେଜି ଲେଖା ଚାଉଳ ପାଇବେ। ମୁଁ କହିଲି 5 କେଜି ଲେଖା ଯଦି ଚାଉଳ ପାଇବେ, 4 କେଜି ଲେଖା, 4 କେଜି 5 କ'ଣ ପାଇଁ ଦିଆଯାଉଛି? ତାପରେ ମୁଁ ପ୍ରେସିଡେଣ୍ଟକୁ ଦେଲି, ସେ ମୋତେ କହିଲେ ଠିକ୍ ଅଛି, ଯାହା ଆମେ ବୁଝୁଛୁ।
ମୁଣ୍ଡ ପିଛା 5 କିଲୋ ଚାଉଳ ଆସିଥିଲା। ଆମର ଯେଉଁ ବଣ୍ଟନ ଦାୟିତ୍ୱରେ ଯେଉଁ ଅଭିଭାବକ ଅଛନ୍ତି, ସେମାନେ ପ୍ରତ୍ୟେକ ମୁଣ୍ଡ ପିଛା 4.5 କିଲୋ ଚାଉଳ ବଣ୍ଟନ କରୁଛନ୍ତି। ସେମାନଙ୍କୁ ଆମ ଜନସାଧାରଣ କମ୍ପ୍ଲେନ୍ କରିବା ପରେ ସେମାନେ ସେ ଚାଉଳ ଦେବା ବନ୍ଦ କରିଥିଲେ। ତାପରେ ସେଇ କେସ୍ଟାକୁ ନେଇ ଆମେ ସରପଞ୍ଚଙ୍କ ପାଖରେ ପହଞ୍ଚାଇଥିଲୁ।
ଆଳିରୁ ସୋମନାଥ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।